ବର୍ତ୍ତମାନ ଦେଖନ୍ତୁ, ରାବଣେଶ୍ୱର ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଆସିକି ଶୋଇଛି ଟିକେ ଶାନ୍ତିରେ।
ମୁଁ ଲୁଗାଟା କିନ୍ତୁ ଖୋଲିଦେଲା ବେଳକୁ ଚୁଡ ଚୁଡ ମୋ ମୁତି ଦେଲା।
ତ ମୁଁ ସବୁଠୁ ବଡ଼ କଥା ହେଲା, ଗୋଟେ ହେଲା ରାବଣେଶ୍ୱର, ଗୋଟେ ହେଲା ମୋ ମା ମନ୍ଦୋଦରୀ। ତାପରେ କଣ ତାର ଗୋଟେ ଆଶା ବଢି ବଢି ଚାଲିଲା, କେମିତି ଟିକେ ପାଠ ସାଠ ପଢି କଣ କେମିତି ତମେ ସବୁ କରିଦବ, ଓହ ମୋ ମନ ଟିକେ ଧନ୍ୟ ହେଇଯିବ, ମୁଁ ଚାଲିଯିବି। କେହି ଜମା ଗଲାନି, ଅଛି। ଗାଈ ଦୌଡୁଛି, ବୁଢୀ ଗୋଡଉଛି, ଗାଈ ଦୌଡୁଛି, ବୁଢୀ ଗୋଡଉଛି। ଗାଈ ଠିକ ଟାଇମରେ ବୁଲିଗଲେ, ମାରିଦେଲା ଗୋଟେ ନାତ ଯେ ତିନିଟା କଙ୍କାଳ ହାଡ଼ ଭାଙ୍ଗିଗଲା। କଣ ହେଇଛି କଣ?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବର୍ତ୍ତମାନ ମନ ଦୁଃଖ ସମସ୍ତଙ୍କର। ମତେ ଯେତେବେଳେ କଣ୍ଢେଇ ଫୋନ୍ କଲା, ମୁଁ ଭିଡ଼ିଓ କଲ୍ କାଟିଦେଲି ଥରେ, ଷ୍ଟୋରରେ ଥିଲି। ସେକେଣ୍ଡ ଥର ପୁଣି କଲ୍ କଲା, ମୁଁ ଉଠେଇକି ମୁଁ ଯେତେବେଳେ ଦେଖିଲି, ଆମ ମୁଣ୍ଡ ଟିଣଉ। ମୁଁ କାହାକୁ କିଛି କହିନି। ଥଣ୍ଡାଟା ପିଉଥିଲି, କ'ଣ ଥଣ୍ଡାଟା ନେବି ନା ନ ନେବି ମୁଁ ଜାଣିପାରିଲିନି।
ବାହାରେ ଥଣ୍ଡା ନେନାହାନ୍ତି ବାହାରେ।
ମୁଁ ବାହାରେ, ମୁଁ କହିଲି ମୁଁ ଆସୁଛି। ମାମୁଁ ଶିବୁନୁ କେହି କିଛି କ'ଣ ପଚାରିଲେ, ମୁଁ କହିଲି ଆସୁଛି ଆସୁଛି କି ମୁଁ ଗାଡ଼ିକି ପୁରା ଶହେ ଶହେ ଆଣି। ବର୍ତ୍ତମାନ ଆକ୍ଚୁଆଲି ଆମ ଘରର ଯିଏ ମେନ୍ ହିରୋ, ମୋ ମାଆର ସିଏ ରାବଣେଶ୍ୱର। ମୋ ମା ତାକୁ ସବୁବେଳେ ରାବଣେଶ୍ୱର ଡାକିବ, ଆଉ ସିଏ ପୁରା ଛିନଛତର କରେ, ଦେଖିଦବ ମାନେ ପୁରା ଛିନଛତର, ଡେଇଁ ଫେଇଁ ଛିନଛତର କରେ। ଏବେ ଟିକେ ତାଙ୍କ ଦେହଟା ଟିକେ ଖରାପ ବୋଲି ସେ ଟିକେ ବାହାରକୁ ଆସୁନାହାନ୍ତି, ତାଙ୍କ ଟ୍ରିଟମେଣ୍ଟ ଟିକେ ଚାଲିଛି, ନହେଲେ ସେ ପୁରା ଛିନଛତର କରନ୍ତି। କିନ୍ତୁ ଆଜି ତାକୁ ମୋ ମମି ଆଉ କଣ୍ଢେଇ ମିଶିକି ଦିନ 3ଟାରେ ଏଇ ମାମଲତକାର, ଏଇ ମାମଲତକାର। ଦେଖନ୍ତୁ ବର୍ତ୍ତମାନ ମୋ ରାବଣେଶ୍ୱର କେହି ଶୋଇ ଦେଖନ୍ତୁ ସେଠି ପୁରା ସେ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ସେ ଇଞ୍ଜେକ୍ସନ ହେରିକା ନେଇକି ଆସିଛି ଉପରକୁ ଟାକେ। ବର୍ତ୍ତମାନ ଦେଖନ୍ତୁ, ରାବଣେଶ୍ୱର ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଆସିକି ଶୋଇଛି ଟିକେ ଶାନ୍ତିରେ। ତା ଦେହଟା ପୁରା ସିରିୟସ୍ ହେଇଯାଇଛି ବର୍ତ୍ତମାନ ଆଜି ସାଇମନର। ବର୍ତ୍ତମାନ ସାଇମନର ଦେହ ସିରିୟସ୍। ସିରିୟସ୍ କ'ଣ, ତାର 104 ଜ୍ୱର। ବର୍ତ୍ତମାନ 104 ଜ୍ୱର ସାଇମନକୁ। ସାଙ୍ଗେ ସାଙ୍ଗେ ମୁଁ ଆସିକି ନେଇକି ଗଲି, କଣ୍ଢେଇର ମୋର ନେଇକି ଗଲୁ। ଗଲାବେଳକୁ ଯାହା ହଉ ଡକ୍ଟର ଥିଲେ ଭେଟନାରୀରେ, କହିଲେ କି ଦୁଇଟା ଇଞ୍ଜେକ୍ସନ୍ ଆଣ, ଦେଇଦେଉଛି, କିଛି ଟେନସନ୍ ନିଅନି, ଆଉ କାଲି ସକାଳେ ଆଣିବ, ଯଦି ବଡି ଡିହାଇଡ୍ରେଟ୍ ଥିବ ଟିକେ ସାଲାଇନ୍ ଲଗେଇଦେବା, ନହେଲେ ରେଡ଼ି ହେଇଯିବ। ମୁଁ କହିଲି ସାର୍ ଆଉ କିଛି ପ୍ରୋବ୍ଲେମ୍? ନା ନା, ଜ୍ୱର ପାଇଁ ଏତିକି, 104 ଜ୍ୱର ଅଛି ବର୍ତ୍ତମାନ।
ଦୌଡ଼ି ଦୌଡ଼ି ପଳେଇ ଆସିବ, ବୁକି ଦବ, ମାର କାନି ଅନେଇ ଦବ, ମାର କାନିରେ କଣ ଅଛି। ସାଙ୍ଗେ ସାଙ୍ଗେ ତ ଧରିକି ମାର କାନିଟା କେମିତି ଚିରି ଦେଇକି ଟକିନା ପାଟିରେ ମା କହିବ।
କଣ ପାନ?
ହଁ, ପାନ। ମା କହିବ, ହଇରେ ରାବଣେଶ୍ୱର, ତୁ ମୋ ପାନ ଖାଇଦେଲୁ।
ବର୍ତ୍ତମାନ ସେ ପିଲାବେଳେ କଣ, ପିଲାବେଳେ ନାଇଁ, ଏବେ ବି ମୋ ମାର କଣ କରେ, ଏଇ କାନି କାଇଁ ତାର, ମୋ ମା ଗୋଟେ କାନିରେ, ଏ ମିଟୁ, ମୋ ମା କାନିରେ ଏ ପାନ ଗୋଟେ ବାନ୍ଧି ଦେଇଥିବ ତାର, ସେ ଗୋଟେ ପାନଟା ଅଭ୍ୟାସ ନେଲ ମା ବୁଢୀ ପାନ ଏଇଠି ଏ କାନିରେ ବନ୍ଧା ହେଇଥିବ।
ତାର ଗୋଟେ ପାନଟା।
ନାଇଁ, ଏବେ ଆଉ ବାନ୍ଧୁନି। ତ ବୁଢୀ ପାନ ବାନ୍ଧିଥିବ, ଆମ ରାବଣେଶ୍ୱର ତାକୁ ଦେଖୁଥିବ। ମୋ ମା ଚାହା ପା ପିଉଥିବ, କଣ କରୁଥିବ, ରାବଣେଶ୍ୱର ଆସିବ, ଆଉ କୁଆଡ଼େ ତାର ନଜର ନାହିଁ, ସିଧା ମା କାନିଟା ଧରି କାମୁଡ଼ି ଦବ କରିକି ଟିକେ ଆଗ ଟେଷ୍ଟଟା ନେଇଯିବ, ବଢିଆ ଲାଗୁଛି, ଚିଚାରିକି ନେଇକି ପଳେଇବ ସିଏ। ମୋ ମା ଅନେଇଲା ବେଳକୁ ଆଗ ଥିବ ରାବଣେଶ୍ୱର ପାଟିରେ ଯାଇକି ପାନ, ସେ ପୁରା କାଚୁ କାଚୁ କରୁଥିବ ତାକୁ।
କିନ୍ତୁ ଏଇନା ଗୋଟେ ବଡ ଖୁଲାସା, ମୋ ଉପରେ ମୁତିଦେଲା।
ସବୁଠୁ ବଡ କଥା କଣ୍ଢେଇ କହୁଛୁ, କଣ୍ଢେଇ ନ କହିବ, କଣ୍ଢେଇ କଣ କଲା?
ମୁଁ ତାକୁ ଧରିକି ନେଇକି ଆଇଲି, ଏଠି ବସିଲି।
କେ କେ ହେଲା?
ସିଏ କିଏ କେ ହେଲା। ମୁଁ କହିଲି କଣ ହେଲା କଣ ହେଲା? ମୁଁ ଆସିକି ଏଠି ଏମିତି କୋଳରେ, ଏମିତି କୋଳରେ ଧରିକି ବଇଛି, ମାନେ ମୁଁ ଲୁଗାଟା କିନ୍ତୁ ଖୋଲିଦେଲା ବେଳକୁ ଚୁଡ ଚୁଡ ମୋ ମୁତି ଦେଲା।
ତୋ ମୁହଁରେ?
ମୁହଁରେ ନୁହଁ, ପୁରା ଡ୍ରେସରେ ପୁରା ମୁତି ଦେଲା।
ବର୍ତ୍ତମାନ ସାଇମନର ଯାହା ଦେହ ଖରାପ ଥିଲା, ସେ ଆସିଲା ପରେ ତାକୁ ଇଞ୍ଜେକ୍ସନ ନେଇଛି, ପାଟି ବି କରିନି, କାରଣ ତା ଦେହ ଏତେ ଖରାପ ଯେ ତାକୁ ଥଣ୍ଡା ଜୋର ହେଇଯାଇଛି, ସେ ନାକ ପଟେ ନିଶ୍ୱାସ ନେଇପାରୁନି, ପାଟି ପଟେ ନେଉଛି। ତ ସେଥିପାଇଁ ସେ କଣ୍ଢେଇ କେଁ କେଁ ହେଲା, କଣ୍ଢେଇ ଭାବିଲା ଗୋଟେ କ'ଣ ହଉଛି, କଣ୍ଢେଇ ଗଲା ତାକୁ ବୁଲେଇ ଦେଲା, ଟୋଟାଲ କଣ୍ଢେଇ ପଟେ ସେ ମୁତିଲା ଛିନଛତର। ଆଉ ରାବଣେଶ୍ୱର ଆମ ଘର ହିରୋ। ଦେହ ଟିକେ ଖରାପ କ'ଣ, ତାଙ୍କର ସେ ରୁମ ଫୁମ ଟିକେ ଏବେ ଝଡୁଥିଲା ଖରା ଦିନଟା, ସେଥିପାଇଁ ସେଠି ଭିଡ଼ିଓରେ ଆସୁନଥିଲେ। ଯୋଉଥିପାଇଁ ମୁଁ ସିଧା ମାମୁଁ ଦୌଡ଼ିଛି ଭିଡ଼ିଓ କଲ୍ ଦେଖି, ମୁଁ ପୁରା ଫେରା। ଯାଉ ଯାଉ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ କଲେ ପୁରା।
ଉଠିଲା।
ନା ନା, ଏ ଉଠୁ ନା, ଏଇ ଉଠିବୁ ଜାପଟା ଖାଇବୁ।
ତୁ ଶୋଇପଡ, ତୁ ଶୋଇପଡ, ଆଉ କିଛି ନାହିଁ, ତୁ ଶୋ।
ଶୋ ଚୁପଚାପ, ନାଲି କରିଦେବି ନହେଲେ।
ଶୋ।
ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଗୋଟେ ହେଲା ରାବଣେଶ୍ୱର, ଗୋଟେ ହେଲା ମୋ ମା ମନ୍ଦୋଦରୀ। ମୋ ମାର ଭାରି ଟେନସନ ଏବେ। କଣ ପାଇଁ ତୋର ଚିନ୍ତା କହିଦେଲୁ ଟିକେ? ସାଇମନ ପାଇଁ ନୁହଁ, ତୋ ନିଜ ପାଇଁ ଗୋଟେ କଣ ଚିନ୍ତା? ଗୋଟେ କଣ ତୋର ବୁଷ୍ଟର ଡୋଜ ନବୁ? କୋଉ ଡୋଜ ନବୁ କହୁନୁ, କୋଉ ଡୋଜ ନବୁ? କୋଉଟା ବୁଷ୍ଟର?
ଏ ଯୋଉ କଣ ପାଇଁ ନବୁ ତୁ ବୁଷ୍ଟର ଡୋଜ?
ବିଲରେ ନେଇକି ପକେଇଦିଅ।
ବିଲରେ ନେଇକି ବୁଷ୍ଟର ଡୋଜ କଣ କରିବ?
ତାର ଭାରି ଚିନ୍ତା ବିଲ ପାଇଁ, ତା ଦେହ ପାଇଁ ଯଦି ନ ଚିନ୍ତା ବିଲ ପାଇଁ। ମୁଁ ସେଥିପାଇଁ ବୁଷ୍ଟର ଡୋଜ ନେଇ ତା ବିଲରେ ପକେଇଦିଏ।
ଆଉ ସବୁଠୁ ବଡ କଥା ହେଲା ଆଜିର ମାନେ ଆକ୍ଚୁଆଲି ମୁଁ ପୁରା ଟେନସନ ହେଇଗଲାଣି ମୋ ମା ପାଇଁ। ଆଜି 5 ଦିନ ହେଲା ସେ ଲଗେଇଲାଣି ଗୋଟେ ବୁଷ୍ଟର ଡୋଜଟେ ନେଇଯିବ। କଣ ପାଇଁ ସେ ଭଗବାନଙ୍କୁ ଜଣା। ତୁ ବୁଷ୍ଟର ଡୋଜ ନେଇ କଣ, କୋଉଥିପାଇଁ ବୁଷ୍ଟର ଡୋଜ, କୋଉଥିପାଇଁ ବୁଷ୍ଟର ଡୋଜ ନବୁ?
କରୋନା, କରୋନା।
କରୋନା ପାଇଁ? ତୁ କୁଆଡେ ଗୋଟେ ଅଷ୍ଟ୍ରେଲିଆ ଯିବୁ ନା ଆମେରିକା ନା ଇଂଲଣ୍ଡ ଯିବୁ ଯେ ତୋର ଗୋଟେ ବୁଷ୍ଟର ଡୋଜ ଦରକାର?
ତିନିଟା ମୁଁ ଗୋଟେ ନେଇକି।
ଆଲୋ, ସେଇମାନେ ନଉଛନ୍ତି ଯୋଉମାନେ ବାହାରକୁ ଯାଉଛନ୍ତି। ତୁ ଯିବୁ କି? ତୋର ଗୋଟେ ଜୀବନ ଅଛି, ଆମେରିକା ତୁ ଯାଇପାରିବୁ?
ଦିଅ।
ଇନ୍ଦିପୁର ଭୁବନେଶ୍ୱର, ଭୁବନେଶ୍ୱରରୁ ଇନ୍ଦିପୁର, ତା ଛଡା କୁଆଡେ ଯିବୁ? ସେ ଯୋଉ ବୁଷ୍ଟର ଡୋଜ, ମୋ ମା ଖାଲି କହୁଛି ବୁଷ୍ଟର ଡୋଜ, ମୁଁ ତାକୁ ନେଇକି ଜାଣି ଶୁଣି ଦଉନି। କାରଣ ସେ ଯୋଉ ବୁଷ୍ଟର ଡୋଜ ନେବ, ସେ ଆମ ଭାରତର ଗୋଟେ ମାନେ ଆସୁଥିବା ଯୁବପିଢି ମାନଙ୍କ ଭିତରୁ ଗୋଟେ ଡୋଜଟି କମିଯିବ। କଣ ଦରକାର ଆଉ ତୋର? କେତେ ବୟସ ହେଲା ତୋତେ? କେତେ ବୟସ ହେଲା ତୋତେ?
ମତେ ଆସିକି 80 ପାଖେଇଲାଣି।
80 ହେଲାଣି। ଆଉ କେତେ ବର୍ଷ ବଞ୍ଚିବୁ?
80 ହେଇନି।
ଆଉ କେତେ ବର୍ଷ ବଞ୍ଚିବୁ?
3 ବର୍ଷ ଅଛି।
ଆଉ କେତେ ବର୍ଷ ବଞ୍ଚିବୁ?
ମରା ମରିବି କି ପଛକୁ ମରିବି କି କାଲି ମରିବି।
ତ କାହିଁ ବୁଷ୍ଟର ଡୋଜଟା ନବୁ ଅଯଥା? ତୁ ତ ଆସି ବୟସ ଗଲାଣି ତୋର। ଆଉ ନେଇ କଣ କରିବୁ, କଣ ଲାଭ? ତ ଫାଷ୍ଟରୁ ସେ ତାର ଗୋଟେ ଆଶା ଥିଲା, କେମିତି ଟିକେ ମୁଁ ବ୍ରତ ହେଇଯିବି, ସେ ଚାଲିଯିବ। ମୁଁ କହିଲି ହଉ ହଉ ଯିବୁ। ଆରେ ଯିବା କହୁଥିଲା, ତୁ କହୁନଥିଲୁ? ଏପଟେ କହୁଥିଲୁ ନା ନାଇଁ? ମୁଁ କାଉଲୁ ବାଉଲକି ବ୍ରତ ହେଲି, ମୋ ଘରେ ବ୍ରତ ହେଲେ କାଳେ ବୁଢୀଟା ବୟସ ହେଲାଣି କାଳେ କଣ। ଆଉ ତୁ କହୁଥିଲୁ କାହିଁକି?
ମଲା ବ୍ରତ ପୁଅ ଟିକେ ହଉନଥିଲା ବୋଲି କହୁଥିଲି ନା ଆଉ।
ଓ ହଉ, ତାପରେ ମୁଁ ପହରି ଗଲାନି ନା। ତାପରେ କଣ ତାର ଗୋଟେ ଆଶା ବଢି ବଢି ଚାଲିଲା, କେମିତି ଟିକେ ପାଠ ସାଠ ପଢି କଣ କେମିତି ତମେ ସବୁ କରିଦବ, ଓହ ମୋ ମନ ଟିକେ ଧନ୍ୟ ହେଇଯିବ, ମୁଁ ଚାଲିଯିବି। କେହି ଜମା ଗଲାନି, ଅଛି। ତାପରେ କହିଲା ମୋ ବଡ ନାତୁଣୀର ଟିକେ ବାହାଘରଟା ହେଇଯିବ ଯେ ମୁଁ ସେଇଠି ଚାଲିଯିବି। ମାନେ ଯେମିତି ସାଙ୍ଗେ ସାଙ୍ଗେ ବଡ ନାତୁଣୀ ବାହାଘର 3 ବର୍ଷ ହେଲାଣି, 3 ବର୍ଷ, 3 ବର୍ଷ ହେଲାଣି, ଯାଉନାହିଁ, ମାନେ ଯାଇନି, ସେଠି ଗଲା ନାହିଁ। ଆଁ? ପୁଣି ଏବେ କହିଲାଣି କେମିତି ଟିକେ ତୁ ବାହା ହେଇଯିବୁ ଯେ ସେଇଠି ଚାଲିଯିବି। ଦେଖିବ ଏମିତି ଦିନ ଆସିବ, ମୁଁ ବାହା ହେଇ, ମୋ ପୁଅ ଝିଅ ବାହା ହେଇ, ତାଙ୍କ ପୁଅ ଝିଅ ଆସିଯିବେ, ତାର ଆଶା ଛାଡ଼ିବନି କି ସେ ଯିବ ନାହିଁ। ମାନେ ସିଏ ବାଡ଼ିକି ଏମିତି ଧରିକି ଯାଉଥିବ, ହେଲେ ବି ସେ ଥିବ। ଏବେ ମା ଆମର ଜୀବନ ଆକ୍ଚୁଆଲି। ବୁଢ଼ୀର ଟିକେ କଣ ହବ, ଆମେ ଧାଇଁ ପଳେଇବୁ ସାଙ୍ଗେ ସାଙ୍ଗେ 300। ଯୋଉଠି ଯିଏ ଥିବେ ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଥରେ ମାରିଦେଲା ଯେ ଗାଈ କଙ୍କାଳକୁ ଦେଖିକି, କଣ ଦରକାର ଚଳା ବୟସ କେତେ, ଗାଈ ପଛରେ ଗୋଡଉଛି। ଆଁ? ଗାଈ ପଛରେ ଦୌଡୁଥିଲି। ଗାଈ ସେ ଗୋଟେ ମାରଣା ଗାଈ ଥିଲା, ଗାଈ ପଳେଇଲା। ନାଇଁ ଉଠାନି। ବୁଢୀ କଣ କରୁଛି, ଗୋଡେଇଲା ଆଉ ଗାଈ କି ବୁଢୀ ଗୋଡଉଛି, ଆଉ ଗାଈ ଦୌଡୁଛି, ବୁଢୀ ଗୋଡଉଛି, ଗାଈ ଦୌଡୁଛି, ବୁଢୀ ଗୋଡଉଛି। ଗାଈ ଠିକ ଟାଇମରେ ବୁଲିଗଲେ, ମାରିଦେଲା ଗୋଟେ ନାତ ଯେ ତିନିଟା କଙ୍କାଳ ହାଡ଼ ଭାଙ୍ଗିଗଲା। କଣ ହେଇଛି, କଣ ହେଇଛି? ମାରିଦେଲା ଯେ ଗାଈ କଙ୍କାଳ ଭାଙ୍ଗିଦେଲା ହାଡ଼। କିଏ ବୁଝିବ ସେ ଦାରୁଣ ଦୁଃଖ? ନେଇ ପୁଣି ଟ୍ରିଟମେଣ୍ଟ କଲୁ। ସବୁଠୁ ବଡ଼ କଥା, ମୋ ମା ଥରେ କଣ କରିଛି, ଆମେ ଗୋଟେ ଚାଳ ଘରେ ଭଡ଼ା ରହୁଥିଲୁ, ସେଠି ଗୋଟେ ବଡ଼ ପିଜୁଳି ଗଛ ଥିଲା ଆଉ ତଳେ ସିମେଣ୍ଟ। ଆଉ ବୁଢୀର କଣ କମ ଲୋଭ, କମ ଲୋଭ ନୁହଁ ବୁଢୀର। ତୁ ଜାଣିଛୁ ନା? ନା ତୁ ଜାଣିନୁ, ସେତେବେଳେ କଣ୍ଢେଇ ଜନ୍ମ ହେଇନଥିଲା। ବୁଢୀ କଣ କରିଛି, ପିଜୁଳି ଖାଇବ ବୋଲି ସବୁ ଉପରକୁ ଚଢି ଯାଇଛି କଛା ମାରିକି। ନାଇଁ, ପିଜୁଳି ଖାଏ ବୁଢୀ, ତୁ ଜାଣିନୁ, ବୁଢୀ ବସି ଖାୟା କାଟୁ କାଟୁ କରି ପିଜୁଳି ଚୋବେଇବ। ପିଜୁଳି ଗଛରେ ଜରି ବନ୍ଧା ହେଇଛି, ପିଜୁଳିରେ ମାକଡ଼ ଖାଇଯିବ ବୋଲି। ବୁଢୀ କଣ କରିଛି, ସମସ୍ତେ ଶୋଇଛନ୍ତି, ଚଢି ଯାଇଛି ପିଜୁଳି ଗଛ ଉପରେ ଟୋଟାଲ ପିଜୁଳି ଆଣିବ ବୋଲି। ଆଉ ବୁଢୀ ଠିକ ଟାଇମରେ ଚଢି ଯାଇଛି କି ସମସ୍ତେ ଆମେ ଶୋଇଛୁ, ଆଉ ଚଢି ତ ଯାଇଛି, ଆଉ ସିଧା ଗଳି ପଡିଛି, ସିମେଣ୍ଟରେ ପଡିଛି, ଟୋଟାଲ ଗୋଡଟି ଦିଖଣ୍ଡ ହେଇଯାଇଛି। ଆଉ ଏଇ ଜାଗାରୁ ଏଇ ଜାଗାଟି ଗୋଡ ଦିଖଣ୍ଡ, ଆଉ ବୁଢୀ ଉଠି ପାରୁନି। ହଗିନଥିଲୁ ନା ତୁ? ନା, ବୁଢୀ ଆଉ ଉଠି ପାରୁନି, ସେଠି ବସି ଆଉ କଥା କହିପାରୁନି। ନାଇଁ, କଣ କହିବ ଏଇଠି?
ଭାଲୁଆ ଥିଲା।
ଭାଲୁଆ ଥିଲା। ସେ ପୁରା କହୁଛି ପିଙ୍କୁଆନି ଉଠିଗଲା। ପିଙ୍କୁଆନି ଉଠି ଯାଇ ଦେଖିଲା ବେଳକୁ ମା ହଉଛି ତା ଆଉ ଯିବନି। ପିଙ୍କୁଆନି ଆଉ କଥାବାର୍ତ୍ତା କରିପାରୁନି। ସେ ଆସିକି ଦୌଡ଼ିକି ମମି ଡାକିବାରେ ବ୍ୟସ୍ତ, କହୁଛି ମମି ମମି ଦେଖିବା ମା କଣ ହଉଛି। ଏ ଗଲା ବେଳକୁ ବୁଢୀ ପଡିକି ତା ଗୋଡ ଭାଙ୍ଗି, ବୁଢୀରେ ତାକୁ ନେଇ ଟ୍ରିଟମେଣ୍ଟ କଲୁ। ଆଉ ମାର ଗୋଟେ ରିଆକ୍ସନ ଅଛି। ମୋ ମାର କାହାର ଗୋଟେ କଣ ହେଇଯିବ, ସାଙ୍ଗେ ସାଙ୍ଗେ ବସିବ, ଆଲ ସଚଳା ଆଉ ନାହିଁ, ନାଇଁ ସେମିତି କି କହିବ ଆଲ ସଚଳା ଆଉ ନାହିଁ, ନାଇଁ ଆଉ ମରିଗଲା।
ରକ୍ତ ଦେଖିଥିଲେ ତ।
ଆଉ କଣ ମରିଗଲା, ସେ ଗୋଟାଏରେ ବଞ୍ଚିଥିବ, ଖାଲି କହ ମରିଗଲା। ଆଲୋ ମରିଯାଏ କୋଉଠି, ସେ ତ ବଞ୍ଚିଥାଏ। କଣ୍ଢେଇର କହିଛି ତାର କାନ ଛିଡି ଯାଇଥିଲା। କାନ ମାନେ କଣ୍ଢେଇର ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା। ଇଏ ନ ମାନିଲେ କଥା କଣ ହୁଏ, ଫୁଲ ଗଛରେ ଚଢିକି, ଟଗର ଗଛରେ ଚଢିକି ସେ ଟଗର ଫୁଲ ତୋଳୁଥିଲା, ପଡିଗଲା, କାନରେ ଆଜବେଷ୍ଟ ଲାଗିଗଲା, ଖୁଦୁରୁକୁଣୀ ହେଇଥିଲା, ଟୋଟାଲ କାନଟା ଛିଡ଼ିଗଲା, ଖାଲି ଉପରଟା ଏଡ଼ିକି ଟିକେ ନାଗିଛି, ଆଉ ନାହିଁ ଟୋଟାଲ। ଏମିତି ଦେଖିଲେ ଏମିତି ଟେକି ହେଇକି ଦେଖାଉଥିଲା, ମାନେ ଏଇଠୁ ପୁରା ସଫା ହେଇଯାଇଥିଲା।
ଆମରି।
ଆମରି ପୁରା ସଫା ହେଇଥିଲା। ମୋ ମା କଣ କରୁଛି, ଦାନ୍ତ ଘଷୁଥିଲା ନା କଣ କରୁଥିଲୁ? ମା ଦାନ୍ତ ଘଷୁଥିଲା, କଣ୍ଢେଇ ପଡ଼ିଗଲା। ମା ସେଠି ମା ସେଠି କହୁଛି, ହଇଲ ହେଇ ଆଉ ତ ନାହିଁ।
ବାସନ କଣ ମାଜୁଥିଲା?
ଆଲୋ ନାହିଁ କଣ? ମୋ ମା ରେଡି ବାରେ କହୁଛି ଆଉ ନାହିଁ।
ଆଲୋ ସଚଳା।
ଯାଇକି ଡାକୁଛି, ଆଲୋ ସଚଳା, କଣ୍ଢେଇ ନୁହଁ ନାହିଁ, କଣ୍ଢେଇ ନାହିଁ, ମରିଗଲା।
ମୁଁ ସେ ଭିତରେ
ସେତିକି କଣ କହୁଛି, ମରିଗଲା। ଆଲୋ ମମି, ମମି କାଉଲୁ ବାଲୁ ଉଠିକି କଣ ମରିଗଲା? ଆଲୋ କଣ ହେଇଛି କହ। ଗଲା ବେଳକୁ ଦେଖିଲା ବେଳକୁ ସେଠି ମମି ଆସିକି ମାକୁ ଭୟସ ଦେଲା, ତୋର ଗୋଟେ ମଣିଷ ଗଲା, କହୁଛୁ କଣ୍ଢେଇ ଆଉ ନାହିଁ, ମରିଗଲା।
ଶୁଣ ବକୁନା, ମୁଁ ସେଠି ପଡିକି ମୁଁ ତାକୁ ପଡି ଯାଇଛି ସେଠି। ମୁଁ ଆଗରେ ମା, ମୋ କାନଟା ଛିଡି ଯାଇଛି, ରକ୍ତ ବାହାରିଛି। ମୁଁ କହିଲି, ମା ମା ଟିକେ ଧରୁନୁ। ଆଲୋ କଣ ହେଲା, ଆଲୋ କଣ ହେଲା, ତତେ ମନା କରୁଥିଲି ଲୋ ଯାନା ବୋଲି। ମୁଁ କହିଲି, ଆଲୋ ମା ଟିକେ ଧରୁନୁ।
ଖୁନ୍ଦାଇ ମାରିଦେଇଥିବ।
ନାଇଁ, ପଛରେ ପାଣି ଆଣିକି ଦଉଛି, ଏଟା ଖୁନ୍ଦା ମାରୁଛି। ମା କହୁଛି, ମୁଁ କହିଲି, ମା ନା ମା, ମା ମୋ ମୁଣ୍ଡ କଣ ହେଇଛି, ମା ମୋ ମୁଣ୍ଡ କଣ ହେଇଛି। ମା କହୁଛି, ମୁଁ ତ ଖୋବି ଦେବି ଧରିକି, ତ ମନା କରୁଥିଲି କଣ ପାଇଁ ଗଲୁ ସେଠି, ଚାଲ। ଗଲା ସେଇଠୁ ଧାଇଁ ଧାଇଁକି ମମି ପାଖକୁ, ସେଇଠି ଡାକିଲା, ସେଇଠି ଡାକିଲା ଦିଥର, ଆଲୋ ସଚଳା, ଆଲୋ। ମୁଁ କହୁଛି, ମା ତୁ ଧୀରେ ଧୀରେ ଡାକିଲେ କିଏ ଶୁଣିବ? ନାନୀ କହୁଛି, ହଉ ର ର ର, ମୁଁ ଯାଉଛି। ପାଣି ବେଲାଟା ମୁଁ ଧରୁଛି, ଆଲୋ ପାଣି ପିଉନୁ। ମୁଁ କହିଲି, ହେ ମୁଁ ପାଣି ପିଇବିନି। ମୋ ଗାଲ ଗୋଟେ ଖୋବି ଦେଲା, କହୁଛି, ଆଲୋ ପାଣି ପିଉନୁ, ଆଲୋ ପାଣି ପିଉନୁ, ଆଲୋ ପାଣି ପିଉନୁ। ମୁଁ କହିଲି, ଆଲୋ ର ଟିକେ ମୁଁ।
ଆଉ ର ର ବାବାଲି ର, ଦେହଟା ଟିକେ ଭଲ ହବ, ଜ୍ୱର ଛାଡୁଛି। ଆଉ ଥରେ କଣ ହେଇଛି, ସବୁଠୁ ବଡ ଇନଫେକ୍ସନ। ମା ତୁ ଥିଲୁ ଟି, କଣ୍ଢେଇ ଯୋଉ ହାତ କାଟି ଯାଇଥିଲା।
ମା ନଥିଲା।
କଣ୍ଢେଇ କଣ କରିଛି, କଣ୍ଢେଇ କଣ କରିଛି, ଅଦା ରସୁଣ ନା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ।
ମନା କରୁଥିଲା।
ମୁଁ ମମି ମନା କରୁଛି, ଆଲୋ କଣ୍ଢେଇ ତୁ ଗ୍ରାଇଣ୍ଡିଙ୍ଗ କରନା। କହିଲା ମୁଁ କରିଦେବି, ମୁଁ ବଇଛି, ମୁଁ ଏଇ ପାଖଟାରେ ବଇଛି ଗ୍ରାଇଣ୍ଡର ପାଖରେ।
ନୂଆ ଚଲଉଥିଲି।
ନୂଆ ଚଲଉଥିଲା। ଗଲା ଗଲା ଖୋଳଟାକୁ ଠିକ ସେ ଦେଇନି, ମାରିଦେଲା ଯେ ଗ୍ରାଇଣ୍ଡର, ଗ୍ରାଇଣ୍ଡର ବୁଲିକି ଯେତେବେଳେ ଖୋଳ ବାହାରି ପଡ଼ିଲା, କଣ୍ଢେଇ କଣ କଲା, ଡାଇରେକ୍ଟ ଏମିତି ହାତ ଦଉଥିଲା, ଖୋଳ ଗଳି ପଡ଼ିଲା, ହାତ ପଶିଗଲା। ଆଉ ଭାଇ ମା ଟୋଟାଲ ତିନିଟା ଆଙ୍ଗୁଠି ପଛ ପାଚକିରି କାଟିଦେଲା ତା ଆଙ୍ଗୁଠି। ମୁଁ ଦେଖିକି ଫେରା, ସେ ଅଦା ରସୁଣ ଭିତରେ ମୁଁ ଦେଖିକି ଫେରା।
ଅଦା ରସୁଣ ଭିତରେ ବଗୁନା କାନ ଦେଖିକି ଫେରାଣି।
ମୁଁ କାନ ଦେଖିଲି, ମୁଁ ଯେମିତି ୟାର ୟାର ଯେମିତି କାନଟାକୁ ଦେଖିଦେଲି, ମୁଁ ସିଧା ଉପରକୁ ଦୌଡ଼ିଛି।
କାନ ଧରିଛନ୍ତି ପୁରା।
ୟାର ଆଙ୍ଗୁଠିଟାକୁ ଯେତେବେଳେ ପୁଗୁଳି ଦେଲା ଘୁର କିନା ଯେତେବେଳେ ହେଇକି ମୁଁ ଦେଖିଦେଲି ରକ୍ତ, ମାନେ ଆଙ୍ଗୁଠି କଟି ଯାଇଛି, ମୁଁ ଫେରାର ଉପରକୁ, ମୁଁ ଆଉ ତଳେ ନାହିଁ। ଆଉ ମମି ତାକୁ ଖୋବିଲା ନେଇକି ପୁଣି ମେଡିକାଲ। ମୁଁ କଣ ଯାଇଛି, ମତେ ସେତେବେଳେ ଭାରି ଡର ଥିଲା। ମୁଁ ଯାଇକି ଛାତ ଉପର ଘରେ
କାହିଁକି ଦେଖିବେ?
ଦେଖି ଦେଇକି ମୁଁ ଏ ଶଳା ଗଲା ଲୋ ଗଲା କହିକି ମୁଁ ଦୌଡ଼ିଛି। ମୋ ମା ଭଳିଆ ମୋର ଗୋଟେ ଗୁଣ ଅଛି। କିନ୍ତୁ ବୁଢୀଟା କହୁଛି ବୁଷ୍ଟର ଡୋଜ ନବ, ମୁଁ ତାକୁ ମନା କରୁଛି, ଆ ତୁ ନେ ନା।
ପିଲାଟା ନେଇଗଲେ ତା ଜୀବନଟା
ଆଉ ଗୋଟେ କୋଉ ଗୋଟେ ପିଲାଟା ନେଲେ ତା ଭବିଷ୍ୟତ ଅଛି, ଅଷ୍ଟ୍ରେଲିଆ ଆମେରିକା ଯିବ ହେଲେ। ତୁ ଅଯଥାରେ ଗୋଟେ ବୁଷ୍ଟର ଡୋଜଟା ନେଇକି ଇନ୍ଦୁପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଇନ୍ଦୁପୁର, ତା ଛଡା କୁଆଡେ ଯିବ? ଗୋଟେ ନଷ୍ଟ ହେଇଯିବ। ଏ ଶୁଣୁ, ସେ ଡୋଜ ଗୁରା ଭାରି ମୂଲ୍ୟବାନ, ନେ ନା।
ଆଉ ଯୋଉ ବୁଢା ବୁଢୀ ଅଛନ୍ତି ତାହେଲେ ତାକୁ ମାରିଦବ।
ମୁଁ ମାରିବାକୁ କହୁନି, ସେମାନେ ନବା ଦରକାର, ଯୋଉମାନେ USA, England, America, Afghanistan, New Zealand, Pakistan.
ଆଉ ସେ ମୋ ମା ବି ଯିବ।
ଇଏ କୁଆଡେ ଯିବ?
ହଁ।
ଇଏ ବା ଖାଲି କହୁଛି ବିଲରେ ନେଇକି ବୁଷ୍ଟର ଡୋଜ ଢାଳିଦେବି। ହଁ, ବିଲରେ ତାର ବୁଷ୍ଟର ଡୋଜ ଦରକାର।
ମା ତୁ ତ ଧାନ ଗଛ ଗୁଡା ବୁଷ୍ଟର ଡୋଜ ନେବେ। ଟିକେ ପକେଇ
ଆଉ ଆମ ମା ଟିକେ ଛାଡ଼, ଯାହା ହେଲା ହେଲା। ଆମର ତ ସାଇମନ ଦେହ ଟିକେ ଖରାପ, ନହେଲେ ସମସ୍ତଙ୍କ, ମୋ ନାନୀ ବି ଟେନସନ। ଖାଇବା ପାଇଁ ଟିକେ ହେଇଛି, ଚାଲ ଯିବା ଟିକେ ଚିକେନ ଭାତ କଣ ଟିକେ।
ହେଇଛି ଯେ କିନ୍ତୁ ଯିବନି।
ଯିବନି। ଆଉ ଚିକେନ ହେଇଛି, ସିଏ ବି ଯିବନି, ମାନେ ଏତେ ଇଏ ଯେ ସେ ଯିବନି, ଏ ଖାଇ ହବନି ଆଉ। ଚାଲ ଯିବା, ସାଇମନକୁ ଟିକେ ତା ଜାଗାରେ ରେଡି କରି ଯିବା, ଟିକେ ଶୋଇ ପଡ଼ିବା, କାରଣ ଏ ଗୋଟେ ଫ୍ୟାନ୍ ଲାଗିବନି ସାଇମନ ଡାକ୍ତର କହୁଛି।
ବିଲ ପାଇଁ
କାଲି ସକାଳୁ ପୁଣି ସାଇମନ ନେଇକି ଯିବାକୁ ପଡ଼ିବ। ତୁ ମୁଁ ଯିବା।
ବବୁନା।
ତୁ ମୁଁ ନେଇକି ଯିବା, ତୁ ଧରିବୁ। କହୁଛୁ କଣ ବେ? ସାଇମନକୁ ଧରିବୁ କାଲି, ଧରିବୁ ନା ନାଇଁ? ଧରିବୁ ନା ନାଇଁ?
ସ୍କୁଲକୁ ଯିବି।
ଆଜି ଆମ ସାଇମନ ଆଉ ଆମ ପାଖରେ ନାହିଁ, ଭଗବାନ ତାକୁ ଆମଠୁ ଛଡ଼େଇ ନେଇଯାଇଛନ୍ତି। ସେ ଯେଉଁଠି ବି ରହୁ, ଭଲରେ ରହୁ। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।